ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଚଳଚଞ୍ଚଳ ହେଲାଣି ରାକ୍ଷୀ ବଜାର। କିନ୍ତୁ କରୋନା ପାଇଁ ଜମୁନି ଆଖିଦୃଶିଆ ଭିଡ଼। ଭଉଣୀମାନେ ଭାଇଙ୍କ ମନପସନ୍ଦର ରାକ୍ଷୀ କିଣୁଛନ୍ତି। ଛୋଟ ପିଲାଠୁ ବଡ଼ ଯାଏଁ ସମସ୍ତେ ନିଜ ଭାଇ ଲାଗି ରାକ୍ଷୀ କିଣିବାକୁ ବ୍ୟସ୍ତ। ରବିବାର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଭୁବନେଶ୍ୱରରେ ସଟ୍ଡାଉନ୍ ରହିଛି। ସେଥିଲାଗି ଦୂର ସ୍ଥାନରେ ଥିବା ଭାଇଙ୍କ ପାଖକୁ ଯାଇ ଭଉଣୀ ରାକ୍ଷୀ ବାନ୍ଧିବା ସମ୍ଭବ ହୋଇପାରୁନି। ଘରେ ରହି ରାକ୍ଷୀ ପୂର୍ଣ୍ଣିମା ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟବସାୟ ମାନ୍ଦା ଥିବା କହିଛନ୍ତି ରାକ୍ଷୀ ବ୍ୟବସାୟୀ।
ସେମିତି ତ ଆଉ ହେଇପାରୁନି, କିନ୍ତୁ ଯାହାହେଲେ ଯେତେବେଳେ ଯୁଆଡ଼େ ବୁଲିବାକୁ ଯାଇପାରୁଥିଲୁ, ଇଏ କରିପାରୁଥିଲୁ, ଦୂର ବାଟ ଯାହା ବି ହେଲେ ଯିବା ଆସିବା, କିନ୍ତୁ ସେଟା ତ ଆଉ ହେଇପାରିବନି ନା। ଯାହା ଯେମିତି ଆମର ଯେଉଁଟା ପ୍ରଥା ଅଛି ସେଇଟା ଇଏ କରିବା ପାଇଁ ଘରେ ଯେମିତି ଶାନ୍ତିରେ ଭଲସେରେ ହେଇପାରିବ, ସେଇଟା ଆମେ ଇଏ କରୁଛୁ ଆଉ।
5ଟା।
ଯାହା ଭାବିଛୁ ଆଜି ବିଜନେସ୍ ହେବ, ତ ଆଜି ସବୁ ସାଙ୍ଗମାନେ ଏକାଠି ହେଇକି ଅଛୁ, ଦେଖିବୁ ବିଜନେସ୍ କ'ଣ ହେଉଛି। ଆଉ ମୁଁ କ'ଣ ଶୁଣିଥିଲି ସରକାର ଛାଡ଼ୁଛନ୍ତି ସଟ୍ଡାଉନ୍ ପାଇଁ, ରାକ୍ଷୀ ଦୋକାନ କିଛି କୋହଳ କରୁଛନ୍ତି, ଯଦି କଲେ ଆହୁରି କିଛି ଭଲ କଥା।
ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ନିଜ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ଚଳିତ ବର୍ଷ କରୋନା ଲାଗି ରହିଛି, ତା ସହିତ ସଟ୍ଡାଉନ୍ ବି ରହିଛି। କିନ୍ତୁ ସେଇଭଳି ଭାବରେ ରାକ୍ଷୀର ବେପାର ମଧ୍ୟ ବଜାରରେ ହେଉନି କିମ୍ବା ସେଇଭଳି ଭାବରେ ଲୋକମାନେ ମାର୍କେଟକୁ ଆସି ରାକ୍ଷୀ ମଧ୍ୟ କିଣୁନାହାନ୍ତି। ରାକ୍ଷୀର ବ୍ୟବସାୟ ମଧ୍ୟ କିଛିଟା ମାତ୍ରାରେ ମାନ୍ଦା ପଡ଼ିଛି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ରାକ୍ଷୀର ଷ୍ଟଲ୍ ହୋଇଛି, ଲୋକମାନେ ରାକ୍ଷୀ ବିକୁଛନ୍ତି, କିନ୍ତୁ ସେଇଭଳି ଭାବରେ ଗରାଖ ମଧ୍ୟ ଆସୁନାହାନ୍ତି। ଆଉ ଯେଉଁଠି ବି ଆସୁଛନ୍ତି ସେଇଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କରୋନାର କଟକଣା ସହିତ ରାକ୍ଷୀ ବିକ୍ରି ହେଉଛି ଆଉ ଲୋକମାନେ ମଧ୍ୟ କିଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।